କର ହେ କେଶବ। ହେଲେ ଆଜ୍ଞା କଣ ହେଲା?
କଣ ହେଇଛି?
ଯେତେବେଳେ ଆପଣ ସଖାକୁ କହିଲେ ମତେ ଟିକେ ବିପଦରୁ ଉଦ୍ଧାର କର, ସେ ତ ନଟକୁଟିଆ କୃଷ୍ଣ, ସହଜରେ ଆପଣ କଣ ହେବେ ତାଙ୍କର ସଖା? ଆଉ ହଁ, ଏ କଥାଟା କହୁନ। ଏ ସମୟ ଭଗବାନ କଣ କଲେ?
କଣ?
ଏ ସମୟ ଭଗବାନ ବିଚାର କରିଲେ। ଏ ସମୟ ଭଗବାନ ବିଚାର କରିଲେ, ଏ ଦୁଇ ରହସ୍ୟ କରିବା ଭାବିଲେ।
ଓହୋ,
ଆରେ ଦୁଇ ରହସ୍ୟ କରିବା ଭାବିଲେ।
ଆଚ୍ଛା,
ଏ ସମୟ ତୁମ ଭାଇ କହନ୍ତି ବୁଝାଇ।
କଣ?
ଶୁଣୁଛ କାଲି ପଦୁଟା। ଏ ସମୟ ତୁମ ଭାଇ କହନ୍ତି ବୁଝାଇ, ଶୁଣ ଶୁଣ ଆହେ ମୋର ଜୋଇଁ ରହି। କଣ ଆପଣ ଭାଇ କହିଲେ ଟିକେ ଶୁଣ ଜୋଇଁ।
କଣ କହିଲ? ମତେ ଏମିତି କହିଲେ?
ଆଉ କଣ କହିଲେ? ଆପଣଙ୍କ ଭାଇ କହିଲେ, ହେ ଭାଇ ଟିକେ ଶୁଣ ହେ ଜୋଇଁ,
ହଁ,
ବେଳେ ଆଗେ ସେତେବେଳେ ଝିଅ ପିଲା
ଶୁଣ ହେ ଜୋଇଁ ବୋଲି କହିଲେ ଆଙ୍କ ଭାଇ। ବୁଝିପାରିଲନି?
ଧରି ହେଲାନି।
ହଁ, କୃଷ୍ଣ ହେଲେ ବଡ ମାଙ୍କ ପୁଅ ଭାଇ, ଭାଇ ହେଲେ ମାଉସୀଙ୍କ ପୁଅ ଭାଇ, ଦି ଭାଇ।
ଭାଇ। ହଁ,
ଯଦି ସୁଭଦ୍ରାଙ୍କୁ ବିବାହ ଆଙ୍କେ ତାଙ୍କ ଜୋଇଁ।
ହଁ,
ଭାଇ ଟିକେ ଶୁଣ ହେ ଜୋଇଁ। ତାପରେ କଣ କହିଲେ?
କଣ କହିଲେ?
ମୋ ସହିତ ଟିକେ
କଣ ଏଠି ଛାଡି ଦଉଛ
ସେଇ କଥାଟା।
କଣ? ସେ କଥା ମୁଁ ତ ବୁଝିପାରିଲିନି।
ମୁଁ ବୋଲେ କିଛି ବୁଝିହଉନି।
ଆଉ
ଖୋଲିକିରି କହିବି କି? ମୋ ସହିତ ଯେତେବେଳେ କରିବ ଡାରେ ନାରେ
ରାଇଟ।
ଆକୁ ପଚାର, ଡାରେ ନାରେ ବୋଲି କଣ?
ମେଞ୍ଜର ଆଜ୍ଞା କଣ ସେଟା
ତମକୁ ୟାଦ ହଉନ ବାରେ।
କହୁଛି ଆମ ମେଞ୍ଜର ଘରକୁ ଗଲେ କହିଦେବି। କଣ କହିଲେ ବୁଝିଲ?
ହଁ,
ଆରେ ମୋ ସହିତ ତୁମେ କରିଲେ ଶୃଙ୍ଗାର, ମୋ ସହିତ ତୁମେ ଯେତେବେଳେ କରିବ ଶୃଙ୍ଗାର, ନିଶ୍ଚୟ ପୁରୁଷ ରୂପ ହୋଇବ ସତ୍ୱର।
ଆଚ୍ଛା,
ଆରେ ସଖାର କଥାରେ ଏକମତ ହେଲ, ଜୋଇଁ ଶଳାରେ ଯାଇ ପୀରତି କରିଲ, ଜୋଇଁ ଶଳାରେ ତୁମେ ପୀରତି କରିଲ, ତୁମ୍ଭ ଗର୍ଭୁ ଏକଟି ପୁଅ ଜନ୍ମ ହୋଇଲା, ତୁମ୍ଭ ଗର୍ଭୁ ଏକଟି ପୁଅ ଜନ୍ମ ହୋଇଲା, ରାଣ୍ଡି ପୁତ୍ର ଉଦ୍ଧବ ବୋଲି ନାମ ଯେ ରହିଲା।
ହଁ,
ସାଙ୍ଗେ ସାଙ୍ଗେ ଗଲ ଶ୍ୟାମ କୁଣ୍ଡେ ଯାଇ, ସ୍ନାନ କରିଲ ତୁମ୍ଭେ ବୁଡ଼ି ଯାଇ, ନାରୀ ରୂପ ଛାଡ଼ି ପୁରୁଷ ହୋଇଲ, ବୃନ୍ଦାବନରେ ତୁମେ ମୁକ୍ତି ଯେ ପାଇଲ। ମାରି ପକଉଛ କଣ ହେ?
ଆରେ ହସା ବୋଲନ୍ତ କଣ କହ?
ଆଜ୍ଞା, ହସା ବନ୍ଦ ମନୁଷ୍ୟର ଗୋଟିଏ ସାହସ।
ଆଚ୍ଛା,
ଆପଣ ଦଶନାମ ଶୁଣିବା କ୍ଷଣି ମୋର ସାହସ ଉଡ଼ି ଯାଉଛି ଆଜ୍ଞା।
ହଁ, ମୋର ଦୋଷ ନାମ ଶୁଣିବା କ୍ଷଣି ତୁମର ସାହସ ଉଡି ଯାଉଛି।
ହଁ ହଁ
ଆରେ ମୋର ଦୋଷ ନାମ ଶୁଣିବା କ୍ଷଣି ତୁମର କାହିଁକି ହସ ବା ସାହସ ଉଡି ଯାଉଛି?
ହଁ ହଁ, ମୋର କାହିଁକି ଆଜ୍ଞା? ସଂସାରରେ କାହାର ଗୋଟେ ମଧ୍ୟ ଉଡ଼ିଯିବନି।
ଆରେ କାହିଁକି?
ସଂସାରରେ ଯେତେକ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, କାର୍ତ୍ତିକ ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି, ଖଡ଼ି ପାଞ୍ଜି ଜ୍ୟୋତିଷ ଦ୍ୱାରା ଆଉ ଗୋଟିଏ, ବାପା ମାର ଅତି ଗେଲା ତୁଲା ପୁଅ ବୋଲି ତିନିଟା ହେଇଥାନ୍ତା, ନହେଲେ ଅତି ଗେଲା ତୁଲା ମୋ ପୁଅ
ହଁ, ଦୁଇ ଗୋଟି, ତିନି ଗୋଟି,
ନହେଲେ ଆଧାର କାର୍ଡ କଲା ବେଳକୁ ଆଉ ଗୋଟେ ନୂଆ କାର୍ଡ ଦେଇଥାନ୍ତେ।
ଚାରିଟା ହେଇତା। ଆପଣ ମୋର ରଜାହାର ପୁଅ ବୋଲି ପାଞ୍ଚଟା ହେତା, ନହେଲେ ଆପଣ ବଡ ରଖିବାର ପୁଅ।
ପାଞ୍ଚ ଗୋଟି। କଣ ଗାଳି କରୁଛ?
ବଡ ଘରିଆ, ବଡ ଘରିଆ ମାନେ ବଡ ଲୋକିଆ ଛଅଟା ହେଇଥାନ୍ତା।
କଣ? ଓହୋ, ବଡ ଲୋକିଏ। ହଁ ହଁ ହଁ,
ଆପଣ ନ କହି ନ କହି ଯୋଉ କହିଲେ ମୋର 10 ଗୋଟି ନା, ମୁଁ କଣ ଭାବୁଛି ବୁଝିଲେ?
10 ଗୋଟିଏ। କଣ ଭାବୁଛ?
ଆପଣଙ୍କର 10ଟା ବାପାକୁ,
ହଁ, ହାତଟା
ଆପଣଙ୍କ 10ଟା ବାପାକୁ 10ଟା ମା
ହେ ମୂର୍ଖ, ମୋର 10ଟା ବାପା 10ଟା ମା ତମକୁ ଲାଗୁଛି?
କେତେଟା? ଆଉ କେତେଟା?
ଆରେ ସେପରି ନୁହେଁ।
ଆପଣ କେତେଟା ବାପା?
ମୋର କେତେଟା ବାପା?
ହଁ।
ଆରେ ଗୋଟାଏ।
ଗୋଟାଏ।
ମା ମଧ୍ୟ ଗୋଟାଏ।
ମା
କିନ୍ତୁ ନାମ 10।
ମା ଗୋଟେ।
ହଁ।
ମାନୁଛି, ମା ଗୋଟେ।
ହଁ।
ବୋପା ଛଅଟା। ଆଉ ମା କୁ ବୋପା ଛଅଟା।
ହେ ମୂର୍ଖ!
ଆଁ? ନା, ଆଉ ଚାରିଟା କମେଇଦେଲି, ଆଉ ରେଟ୍ ଅଧିକା ହେଇଗଲା। ଆଉ ମା ଗୋଟାକୁ ବୋପା ଛଅଟା।
ହେ ଭୂତ, ମୁଁ ଜାଣିଛି ମୋର ମା ଗୋଟାଏ, ବାପା ଗୋଟାଏ, କିନ୍ତୁ ନାମ 10।
ମୁଁ ଜାଣିଛି ଆପଣଙ୍କର ମା ଗୋଟାକୁ ବୋପା ଛଅଟା।
ତମେ ଜାଣିଛ?
ହଁ। କଣ ବୋଲେ କହିଲେ?
ନାମ ଛଅଟା ଜାଣିଛ ବାପାଙ୍କର?
ହଁ।
ତୁମେ ପ୍ରକାଶ କର।
ଆପଣଙ୍କର କେତେ ଭାଇ? ଆପଣଙ୍କର କେତେ ଭାଇ?
ଆମର କେତେ ଭାଇ? ଶୁଣିବ କେତେ ଭାଇ?
ହଁ।
ହଁ।
ହଁ, କେତେ ଭାଇ ଆପଣଙ୍କର?
ଆମର କେତେ ଭାଇ ଜାଣିଛ? ଆମର କେତେ ଭାଇ ଜାଣିନ? ଆରେ ଆମେ ହଉଛୁ ପଞ୍ଚୁ ପାଣ୍ଡବ, ପାଞ୍ଚ ଭାଇ।
ସିଏ ସେତିକି ଜାଣିଛି କାର୍ତ୍ତିକ। ଆଙ୍କେ ଯୋଉ କହିଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ, ସେ କଥା ନାଇଁ ମା। ଆମ ଆଜ୍ଞା ସେତିକି ଏକା ଜାଣିଛନ୍ତି, କିନ୍ତୁ ଆଙ୍କର ଛଅ ଭାଇ। ଆମ ଆଜ୍ଞା କାଣେ ଜାଣିବ?
କେତେଟା ଭାଇ?
ଛଅ ଭାଇ।
ହଁ ଭାଇ।
ହଁ।
ମୁଁ କହିଲି ପାଞ୍ଚଟା ଆଗେ ଜାଣିଛି।
ନାଇଁ ନାଇଁ, ହେଲେ ଆମ ଆଜ୍ଞା କେମିତି ଜାଣିପାରିବେ କି ସେମିତି? ଆଙ୍କର ସେତେବେଳେ ଏଳା ପଡୁନାହାନ୍ତି, କୁଆଡେ ଜାଣିବେ?
ହେଉ ତ।
ପେଟରେ ଆଗେ ଗିରି ଗିରି ବୁଲୁଥିଲେ।
ପେଟରେ ହେଲା ସେତେବେଳେ ଏଳା ପଡ। ଆଙ୍କ ମା ସାତରୁ ଜନ୍ମ କରିଦେଇଛି ଆଜ୍ଞା।
ତ।
ଆପଣ କହିଲେ ପାଞ୍ଚ ଭାଇ।
ପାଞ୍ଚ ଭାଇ।
କିନ୍ତୁ ଆପଣ କହୁଛନ୍ତି ଛଅ ଭାଇ।
କିପରି?
ବଡ ଭାଇ କିଏ ସେ?
ହଁ।
ଆପଣ ବଡ ଭାଇ?
ଧର୍ମ ଯୁଧିଷ୍ଠିର।
ଧର୍ମରାଜ ଯୁଧିଷ୍ଠିର।
ହଁ।
କିନ୍ତୁ ତାଙ୍କ ଉପରକୁ ଆଉ ଗୋଟେ ବଡ ଭାଇ ଅଛି, କିଏ ଜାଣିଛ?
କିଏ ସେ?
ଆରେ ଧାନ ନ କୁଟୁଣୁ ଦେଖ କାଣ୍ଡିଆ କୁଣ୍ଡା। ଆରେ ଧାନ ନ କୁଣ୍ଡୁଣୁ ଦେଖ କାଣ୍ଡିଆ କୁଣ୍ଡା। ଆରେ ଫୁଲ ନ ଫୁଟୁଣୁ ଦେଖ ହୋଇଛି ବିରି। 7 ବରଷରେ ପୁଅ ଜନ୍ମିଲା, କେଉଁ ଦେଶର ନାରୀ ହେ ବିବଛ, କେଉଁ ରାଇଜର ନାରୀ? କାର୍ତ୍ତିକ, ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା, ଫୁଲ ନ ଫୁଟୁଣୁ ବି।
ହଁ ହଁ ହଁ
ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା ହେଇଛି।
ସେଇଟା ଅଜଟିଆ କଥା ଗୁଡା କହୁଛ।
ଫୁଲ ନ ଫୁଟୁଣୁ ବିରି ହେଇଛି।
ସିଆଡୁ ଆଗା ହେଇଛି ଆଉ ଦି ଜଣ ଯାକ ଘଡି ହେଇଗଲ।
ହଁ? ହଁ।
ହେଲା।
କୁଆଡୁ ଏକା ହେଇଛି ଶୁଣନ୍ତୁ। ହେଲେ ଆଜ୍ଞା, ଦିନକର ଘଟଣା କଣ ହେଇଛି?
କଣ ହେଇଛି?
ଆପଣଙ୍କର ମାକୁ
ହଁ।
ଆପଣଙ୍କର ମା
ତମ ମା।
ଆମ ମାକୁ।
ହଁ।
ଅର୍ଜୁନର ମାକୁ ସେତେବେଳକୁ 7 ବର୍ଷ, ବୁଝିଲେ?
ହଁ।
ଆପଣ ମାଙ୍କ ସେତେବେଳକୁ 7 ବର୍ଷ।
7 ବର୍ଷ।
ଭାଇଟା କଥା ମୁଁ ଆପଣଙ୍କୁ କହୁଛି।
ହଁ।
ଯେ ଆପଣଙ୍କ ବଡ ଭାଇ, ଜ୍ୟେଷ୍ଠ ଭାଇଟା ଯୋଉ କର୍ଣ୍ଣ କଥା ହେଲେ ଆଜ୍ଞା, ଆପଣ ମାକୁ ସେତେବେଳେ 7 ବର୍ଷ।
7 ବର୍ଷ ହେଇଛି।
ହେଲେ ଦିନକର ଘଟଣା କଣ, କୁନ୍ତଭୋଜ ରାଜ୍ୟରେ
ହଁ।
ଏ ବର୍ଷା 4 ମାସ ଚାଲିଛି। ଦୁର୍ବାସା ନାମର ଗୋଟିଏ ଋଷି ଆସିଲେ।
ହଁ ହଁ।
ହେଲେ ତୁମ ମାଙ୍କର ବାପା ହେଲେ କିଏ? କୁନ୍ତଭୋଜ, ଆପଣଙ୍କର ଅଜା।
ହଁ।
ଦୁର୍ବାସା ତାଙ୍କ ଦ୍ୱାରରେ ଯାଇ ପହଞ୍ଚିଛନ୍ତି, ହେ ରାଜା, ମତେ 4 ମାସ ଟିକେ ରହିବାକୁ ଜାଗା ଦେବ।
ରହିବାକୁ।
ହେଲେ ଆପଣ ଅଜା ସେତେବେଳେ ହଁ କରିଛନ୍ତି। ସେତେବେଳେ କହିଛନ୍ତି, ମତେ ଚେଲା ଗୋଟିଏ ଦରକାର।
ହଁ।
ହେଲେ ତମ ମାକୁ ସେତେବେଳକୁ 7 ବର୍ଷ ହେଇଛି, କିଛି ହେଇନି। 7 ବର୍ଷ, 7 ବର୍ଷ ପିଲା କଣ ଜାଣିବ ସେ? ସେତେବେଳକୁ କିଛି ହେଇନି ତମ ମା ବୋଲେ ରଜସ୍ପଳା ହେ।
ହଁ।
ହେଲେ କଣ ସେବା ଶୁଶ୍ରୂଷା ଯେତେବେଳେ କରୁଛନ୍ତି, କୁନ୍ତିକେ ଦେଖେଇ ଦେଉଛନ୍ତି କି ତୁମ ଅଜା।
ହଁ।
ଦୁର୍ବାସାର ସହିତ ଯେତେବେଳେ ସେବା ଶୁଶ୍ରୂଷା କରୁଛନ୍ତି, ହେଲେ 4 ମାସ ବର୍ଷା ସରିଯାଆନ୍ତେ, ଦୁର୍ବାସା ଫେରିଯିବା ସମୟରେ ତମ ମା କୁନ୍ତି।
ହଁ। ଆଚ୍ଛା। ଏ ମତେ ଅନେଇକି କୁହ।
ହଁ ହେ, ତମ ମା କୁନ୍ତି ହେ। ସେ ଋଷି ପଛେ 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 ଗୋଡ଼େ। ହେ ଋଷି।
ହଁ।
ପାଟି ଫିଟୁନି କିଲୋ ତମର ସବୁ?
ଫିଟି ଯାଇଛି।
ଇଏ କୁନ୍ତି।
ଇଏ ହଁ।
ଏ ମାଇ।
ମୋ ମା।
ହଁ, ତମ ମା କୁନ୍ତି।
ମମି।
ହେଲେ ଦୁର୍ବାସା ଋଷି ପଛେ ପଛେ ଗୋଢେଇଲେ।
ହଁ।
ଦୁର୍ବାସା ଋଷି, ତମେ ପଳେଇଲ, ମୁଁ ତମର 4 ମାସ କଲି ସେବା ଶୁଶ୍ରୂଷା, ମତେ କଣ ଦଉନ?
ହଁ,
ମୁଁ ତ ବାବା ଯୋଉ ମୁନି ଋଷି ଲୋକ, ତାଙ୍କ ପାଖରେ କଣ ଅଛି ଆଜ୍ଞା ଦେବେ?
ତା ପାଖରେ କିଛି ନାହିଁ। କାର୍ତ୍ତିଆ ଭାଇ, କଣ ଅଛି?
ହେଲେ କୋଠୁଳି ମୁଣ୍ଡ କାଢିଲେ ଯେତେବେଳେ, ସେତେବେଳେ ଗୋଟିଏ ମାଳାଟେ ବାହାରିଲା।
ଆଉ ଗୋଟେ ଜିନିଷ କଣ?
କଣ ଆଉ ଢାଳୁଲାର ମାଳାଟା?
ଆଉ କିଛି ନାହିଁ।
ହେଲେ ଦୁର୍ବାସା ଋଷି ତମ ମାକୁ କହିଲେ କୁନ୍ତି କି, ହେ କୁନ୍ତି, ଇଏ ମାଳା।
ତମେ କହିଲ ପରା ଏଇଟା ମୋ ମା।
ହଁ।
ଆଉ ମାକୁ ଦେଖେଇକି କୁହ।
ମାକୁ କହୁଛି ନା, ହେ କୁନ୍ତି, ମାକୁ ଇଏ ମାଳା ଧରି ଯାହାକୁ ସ୍ମରଣ କରିବ ସିଏ ଆସି ତୁମକୁ କରିବ ହରଣ, ନହେଲେ ତାର ମୂର୍ଦ୍ଧନା ପାତ ହେବ।
ହଁ, ହଁ,
ହେଲେ ତମ ମା କୁନ୍ତି ଟିକେ ଅବିଶ୍ୱାସୀ ଲୋକ।
ଅବିଶ୍ୱାସୀ।
ଅବିଶ୍ୱାସୀ।
ହଁ,
କହିଲା ଋଷି ସିନା ଦେଇଦେଲେ, ଏଟା ସତ ନା ମିଛ ମୁଁ କେମିତି ଜାଣିବି?
କେମିତି ଜାଣିବି?
ଦେଖିଆ। ହେଲା ଯମୁନା ନଦୀକି ଗଲେ, ତମ ମାର ସେଣ୍ଟର ପଡିଲା ସେଇଠି।
କଣ ପାଇଁ?
କଣ ପଡିଲା?
ପରୀକ୍ଷା ସେଣ୍ଟର, ପରୀକ୍ଷା ହବା ଆସିଲା, ସତ ନା ମିଛ କେମିତି ଜାଣିବା? ହେଲେ ଆଙ୍କ ମାକୁ ସେତେବେଳେ 7 ବର୍ଷ, ସାର୍ଟ ପ୍ୟାଣ୍ଟ କାଟିଦେଲେ, ଚଡ଼ିଟା ପିନ୍ଧିକିରି ନଦୀ ଗାଧ ପାଧ କରି ସୂର୍ଯ୍ୟ ଦେବତାକୁ ଡାକିଲେ।
ହଁ,
ଋଷି ବାକ୍ୟ ତ ଅନ୍ୟ ରହିବ। ଋଷି ବାକ୍ୟ ଆଜ୍ଞା ଯେତେବେଳେ ସ୍ମରଣ କରିଛନ୍ତି ସୂର୍ଯ୍ୟ ଦେବତା ଆସିଛନ୍ତି।
ହଁ,
ହେଲେ ତମ ମା, ହଁ, ସୂର୍ଯ୍ୟ ଦେବତା ଆସିଲେ।
ହଁ,
ହେଲେ ତମ ମା ତ ସେତେବେଳେ କିଛି ନାହିଁ। କଣ କଲେ?
କଣ?
ଯେତେବେଳେ ରୂପ ଯୌବନ ଦେଖିଲେ କାର୍ତ୍ତିକ, ଆଉ କଣ କରିବେ? ରୂପରେ ମୋହିତ ହେଇ ଆଉ ତ କିଛି ନାହିଁ, କର୍ଣ୍ଣ ବାଟେ ବୀର୍ଯ୍ୟ ଗୁଡାକ ଛାଡ଼ିଦେଲେ। ସେ କାନରୁ ଗୋଟେ ପିଲାଟେ ଜନ୍ମ ହେଲା।
କଣ?
ସେଦିନ ଥିଲା କନ୍ୟା ସଂକ୍ରାନ୍ତି, ତା ନାଁ ହଉଛି କର୍ଣ୍ଣ।
କଣ ହେଲା?
ଆଉ ହଁ।
ମାମୁଁ। କଣ ହେଲା? କାନ ବାଟିଆ ଗୋଟେ ପିଲା ଜନ୍ମ ହେଇଛି।
କାନ ବାଟା ମା ପିଲା ଜନ୍ମ କରିଛି।
ହଇଏ ମାମୁଁ।
ସବୁଠୁ ବଡ ଭାଇ।
ହଇଏ ମାମୁଁ।
ହଁ।
ତମେ ଦି ଗୋଟେ କଥା କହୁଛି।
କୁହ।
ବୁଝିଲ ମାମୁଁ?
ହଁ।
ଏ ଗାଁ ନାଚ ବୋଲି ଆମେ ବେଗା ବେଗି ପଳେଇଲେଣି ତମର ମୋର।
6:30 ବଜିବ ଦୋକାନ କାଳୀ ମନ୍ଦିରଟି ଆଉ।
ବୁଝିଲ, ତମେ କଣ ଟିକେ ଚା ପାଣି ଟିକେ ପିଇ ଦେଇକି ଶୋଇପଡ଼ିଲ।
ହଁ।
ମତେ ଆଉ ନିଦ ହେଲାନି।
କଣ କଲୁ?
ବିସ୍କେଟ ଟିକେ ଖାଇ ଖାଇ ଆଉଥିଲେ।
ହଁ।
ଅଧୁଟି ଖାଇଛି ଆଉ ଅଧୁଟି ରଖିଦେଲି।
ହଁ।
ଆଉ ଟିକେ ଖାଇପାରିଲିନି, ମିଶିକି ଶୋଇପଡ଼ିଲେ।
ହଁ।
ଶୋଇପଡ଼ିଲାଠୁ ପିମ୍ପୁଡ଼ି ଧାଡ଼ି ନାଗିଗଲାଣି ସେ ବିସ୍କେଟକୁ।
ହଁ।
ବୁଝିଲ?
ଆଚ୍ଛା।
ସେ ବିସ୍କୁଟକୁ ଖାଇ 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 ମୋର ଆଡେ କାନରେ ଗୋଟେ ପଡ଼ିଗଲାଣି ପିମ୍ପୁଡ଼ି।
ହେଲେ ତୁ କଣ କଲୁ?
ବୁଝିଲ ମାମୁଁ?
ହଁ।
ଯୋଉ କଷ୍ଟ।
ଓ ସେ ତୁ କହିବା କଥା କାନରେ ପିମ୍ପୁଡ଼ିଟା ପଶିଲା ଯେ ବହୁତ କଷ୍ଟ ମତେ ହେଲା। ହେଲେ ଆ ମା ଯୋଉ କାନ ବାଟେ ଗୋଟେ ଛୁଆଟା ଜନ୍ମ କଲା, ତା ମାର କେଡ କାନ ବୋଲି ଭାବୁ।
ଆଉ ସମ୍ଭାଳି ପାରିଲେନି। ହଁ,
ଆପଣ ବଡ ଭାଇ ହେଲେ କର୍ଣ୍ଣ, ଏକ ଗଲା। ଆପଣଙ୍କ ବଡ ବାପା ଗୋଟେ ବାପା ହେଲେ କିଏ? ଆଦିତ୍ୟ ଦେବତା ସୂର୍ଯ୍ୟ, ଏକ। ତାପରେ କୁହ ତମ ପାଞ୍ଚଟା ଭାଇ କଥା ଆଜ୍ଞା।
ତ
ଆପଣ ତ କହିଲେ ପାଞ୍ଚ ଭାଇ।
ହଁ।
ଆପଣ ସେଟା ଜାଣିନାହାନ୍ତି, କହିପାରିଲେନି।
ହଁ।
କାହିଁକି ନା ଆପଣ ଏଳା ପଡିନଥିଲେ, ଆପଣ କୁଆଡେ ଜାଣିବେ? ତମ ମା ଜାଣିଥିବେ। ହଁ, ଆଉ ବ୍ୟାସ ଋଷି ଜାଣିଛନ୍ତି, ଆପଣ ମା ଜାଣେ, ଆଉ କିଏ ଜାଣେ?
ହଉ, ମୋ ପାଳି ହେଲେ ଆଇବ ବା।
ହଁ, ହେଲା କି ଆପଣ ବାପା ହେଲେ କିଏ? ସେ ସୂର୍ଯ୍ୟ, ଏକ।
ହଁ।
ଆପଣଙ୍କର ଭାଇ ଆଉ ଗୋଟେ ହେଲେ ଧର୍ମରାଜ ଯୁଧିଷ୍ଠିର।
ହଁ।
ତାଙ୍କ ବାପା ହେଲେ ଧର୍ମ।
ହଁ।
ଆପଣଙ୍କର ବଡ ଭାଇ ହେଲେ ଯୁଧିଷ୍ଠିର।
ହଁ।
ଆପଣଙ୍କର ବଡ ଭାଇର ବାପା ଆପଣଙ୍କୁ କଣ ମଉସା କି?
ବାପା କଣ ମଉସା ହୁଅନ୍ତି?
ଆଉ କଣ ବାପା ନା? ତାଳି ମାର। ଦୁଇ ହେଲା ନମ୍ବର ପକ ହେଲା ଆଜ୍ଞା। ଗୋଟେ ଗଲେ ଧର୍ମ, ଏକ ହେଲେ ସୂର୍ଯ୍ୟ, ଦୁଇ ହେଲେ ଧର୍ମ। ଆଚ୍ଛା, ଭୀମସେନ ଆପଣଙ୍କର କଣ ହେବେ?
ଭୀମସେନ
ଆପଣଙ୍କର କଣ ହେବେ? ବଡ ବାପା କି?
ହଁ, ଆରେ ସେ ମଧ୍ୟ ମୋର ଭାଇ।
ହଁ, ସେ ମଧ୍ୟ ଆପଣଙ୍କର ଭାଇ।
ହଁ।
ଭୀମଙ୍କର ବାପା ହେଲେ ପବନ।
ପବନ।
ଭୀମଙ୍କର ବାପା ହେଲେ ପବନ।
ପବନ।
ଆଚ୍ଛା, ଭାଇର ବାପା ଆପଣଙ୍କୁ କଣ ପିଇସା?
ହଁ, ସେ ମଧ୍ୟ ବାପା।
ହଁ ହଁ, କହିଲି ସେ ମଧ୍ୟ ବାପା।
ଓ ମା କର।
ହଁ କରିବିନି କହିଲେ କେତେ ହେଲେ? ତିନି।
ତିନି ଗୋଟି।
ଆପଣ ହେଲେ ବୀରାଧିବୀରବର ଅର୍ଜୁନ।
ଅର୍ଜୁନ।
ଆପଣଙ୍କ ବାପା କିଏ ସେ?
ଇନ୍ଦ୍ର।
100ରେ ସ୍ୱର୍ଗରେ 100ଟା ଇନ୍ଦ୍ର ହେଲେ ଆପଣଙ୍କର 100ଟି ଯାକ ବାପା।
ହଁ। ହେ ମୂର୍ଖ, ଆରେ ନାହିଁ, ମୋର ବାପାଙ୍କ ରହୁଛି ଛତ୍ମତ ଇନ୍ଦ୍ର।
ହଁ, କଣ? ଓହୋ, ସତ କଥା। ନହୁଷ, ନହୁଷ ପରେ ଯଯାତି, ଯଯାତି ପରେ ଦୁଷ୍ମନ୍ତ।
ଦୁଷ୍ମନ୍ତ।
ଆପଣ ହେଲେ ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁଅ।
ହଁ।
ହେଲେ ଆପଣ ଇନ୍ଦ୍ର ହେଲେ ଗୋଟେ ବାପା।
ବାପା।
କେତେ ହେଲା?
ହେଲା।
ଚାରି ଗୋଟି।
ଚାରିଟା ହେଲାଣି? ଚାରିଟା, ଗୋଟାକରୁ ଚାରିଟା ହେଲାଣି ଆଜ୍ଞା। ଆଚ୍ଛା ହେଲା ଆଜ୍ଞା, ନକୁଳ ଆପଣଙ୍କର କଣ ହେବେ? ଏ କଣ ହେବେ?
ଭାଇ।
ଭାଇ। ତାଙ୍କ ବାପା ହେଲେ ଅଶ୍ୱିନୀ କୁମାର, ବୈଦ୍ୟରାଜ ଅଶ୍ୱିନୀ କୁମାର।
ହଁ।
ସେ ଆପଣଙ୍କୁ କଣ ହେବେ? ନାଇଁ, ବଡ ବାପା ହିଁ କଣ ହେଇଥିବେ?
ମୁଁ କହିବି ଯେ କିଛି କହିବନି ନା?
ନାଇଁ, କାଇଁ କହିବି, ମୋର କଣ ଦରକାର?
ତମେ ଓ କିଛି କରିବନି।
ଏ ଓ କାର କରୁଛ? କାହିଁକି ଓ କରୁଛ ତମେ? ହଁ, ପାଟି ବନ୍ଦ କର ମାଇ। କଣ ହେବେ?
କିଏ ବି କିଛି କହିବନି।
କିଏ କିଛି କହିବ?
ଆରେ ସେ ମୋର କଣ ହେବ ଜାଣିଛ?
କଣ?
ସେ ମଧ୍ୟ ମୋର
କଣ ସିଏ ମଧ୍ୟ ବୋଲେ କଣ? ମୁଁ ବୁଝିପାରୁନି କିଛି। ମା।
ଆରେ ନାହିଁ।
ଆଉ କଣ?
ସେ ମଧ୍ୟ ମୋର ବାପା।
ହଁ, ଆପଣଙ୍କର ବାପା। କେତେଟା ହେଲା ଆଜ୍ଞା?
ପାଞ୍ଚ ଗୋଟି।
ଗୋଟାକରୁ ପାଞ୍ଚଟା ହେଇଗଲାଣି? ଗୋଟେ ପରା ଆଜ୍ଞାର ବାପା, ପାଞ୍ଚଟା ହେଇଗଲାଣି ବାପା, ପାଞ୍ଚଟା ହେଲେଣି ହେଲେ ଆଜ୍ଞା।
ହଁ।
ଆଚ୍ଛା, ଯୋଉ ପୋଛା ପୋଛିଟା ଆପଣଙ୍କର ଘରେ ଅଛି,
ଏ
ନା, ଆପଣଙ୍କ ଘରେ ଯୋଉ ପୋଛା ପୋଛିଟା ଅଛି ସହଦେବ, ସିଏ ଆପଣଙ୍କର କଣ?
ହଁ। ହଁ, ସେ ମଧ୍ୟ ମୋର ଭାଇ।
ତାଙ୍କ ବାପା ପଣ୍ଡୁ ରାଜା।
ହଁ।
ସିଏ ହଉଛି ପ୍ରକୃତ ବାପାର ପୁଅ।
ଆମେ ଏ ଦୂତ।
ତମେ ଜାରଜା।